ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ଚଳିତ ବିଧାନସଭା ଅଧିବେଶନରେ ଶିକ୍ଷା ସମ୍ବନ୍ଧୀୟ ଅନେକ ପ୍ରଶ୍ନ ଥିଲା ଏବଂ ତା'ର ଉତ୍ତର କ'ଣ ରହିଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ତ ଦେଖନ୍ତୁ, ଶିକ୍ଷକମାନଙ୍କର ଉନ୍ନତି ପାଇଁ ପଦକ୍ଷେପ ପ୍ରଶ୍ନ ଥିଲା ଶ୍ରୀ ମନୋରଞ୍ଜନ ଦ୍ୟାନ ସାମନ୍ତରାୟଙ୍କ ଦ୍ୱାରା। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ ନିକଟରେ ନିଯୁକ୍ତି ପାଇଥିବା କନିଷ୍ଠ ଶିକ୍ଷକମାନଙ୍କ ଦରମା ବହୁତ କମ୍ ଥିବା ସରକାର ଅବଗତ ଅଛନ୍ତି କି? ଯଦି ଅଛନ୍ତି, ତାହେଲେ ସେମାନଙ୍କ ଦରମା ବୃଦ୍ଧି ପାଇଁ ଓ ଚାକିରି ନିୟମିତ କରିବା ପାଇଁ ପଦକ୍ଷେପ ନେବେ କି? ଆଗାମୀ ଭବିଷ୍ୟତରେ ପ୍ରାଥମିକ ଶିକ୍ଷକମାନଙ୍କର ଉନ୍ନତି ସକାଶେ ସରକାର କ'ଣ ନୂତନ ପଦକ୍ଷେପ ନେଉଛନ୍ତି? ଉତ୍ତର ଥିଲା ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ରାଜ୍ୟରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ କନିଷ୍ଠ ଶିକ୍ଷକମାନେ ସମଗ୍ର ଶିକ୍ଷା ଯୋଜନା ଅଧୀନରେ ନିୟୋଜିତ ହୋଇ ମାସିକ 11,100 ଟଙ୍କା ପାରିଶ୍ରମିକ ପାଉଛନ୍ତି। ଉକ୍ତ ଶିକ୍ଷକମାନଙ୍କର ପାରିଶ୍ରମିକ ବୃଦ୍ଧି ନିମନ୍ତେ ଏଯାବତ୍ କୌଣସି ନିଷ୍ପତ୍ତି ନିଆଯାଇନାହିଁ। ପ୍ରଚଳିତ କ୍ୟାରିୟର ଆଡ଼ଭାନ୍ସମେଣ୍ଟ ପଲିସି ଅନୁଯାୟୀ ଯୋଗ୍ୟ କନିଷ୍ଠ ଶିକ୍ଷକମାନେ 6 ବର୍ଷ ନିରବିଚ୍ଛିନ୍ନ ଏବଂ ସନ୍ତୋଷଜନକ ରୂପେ କାର୍ଯ୍ୟ କରିବା ପରେ ନିୟମିତ ଶିକ୍ଷକ ରୂପେ ନିଯୁକ୍ତି ପାଇଥାନ୍ତି। ନେକ୍ସଟ ପ୍ରଶ୍ନ ଆପଣଙ୍କର ରହିଛି ଯୋଜନା ଭିତ୍ତିକ କନିଷ୍ଠ ଶିକ୍ଷକ ନିଯୁକ୍ତି। ଶ୍ରୀ ଗୌତମ ବୁଦ୍ଧ ଦାସ ପ୍ରଶ୍ନ କରିଥିଲେ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ନିକଟରେ ରାଜ୍ୟ ସରକାର ନିଯୁକ୍ତି ଦେଇଥିବା ପ୍ରାୟ 16,000 ଯୋଜନା ଭିତ୍ତିକ କନିଷ୍ଠ ଶିକ୍ଷକ ମଧ୍ୟରୁ ଏଥିରୁ କେତେ ଶିକ୍ଷକ କାର୍ଯ୍ୟରେ ଯୋଗ ଦେଲେ ଏବଂ କେତେ ଜଣ ଅନୁପସ୍ଥିତ ରହିଲେ? ଅନୁପସ୍ଥିତ ରହିଥିବା ଏହିସବୁ ଶିକ୍ଷକ ପଦରେ ନୂତନ ନିଯୁକ୍ତି ପାଇଁ କ'ଣ ଯୋଜନା କରିଛନ୍ତି? ଉତ୍ତର ଥିଲା, ରାଜ୍ୟରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ 23-24 ଶିକ୍ଷାବର୍ଷରେ ନିୟୋଜିତ ହୋଇଥିବା 16,009 ଜଣ କନିଷ୍ଠ ଶିକ୍ଷକ ମଧ୍ୟରୁ ଅଦ୍ୟାବଧି 13,278 ଜଣ କନିଷ୍ଠ ଶିକ୍ଷକ କାର୍ଯ୍ୟରେ ଯୋଗଦାନ କରିସାରିଛନ୍ତି। ଏତଦ୍ ବ୍ୟତୀତ ନୂତନ କନିଷ୍ଠ ଶିକ୍ଷକ ନିୟୋଜନ ବିଷୟରେ ସରକାରଙ୍କର ବିଚାରାଧୀନ ରହିଛି। ଛାତ୍ର ସଂଖ୍ୟା ହ୍ରାସ ଯୋଗୁଁ ବିଦ୍ୟାଳୟ ବନ୍ଦ। ବଦ୍ରିନାରାୟଣ ପାତ୍ର ପ୍ରଶ୍ନ କରିଥିଲେ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ବିଗତ ଦିନମାନଙ୍କରେ ଛାତ୍ର ସଂଖ୍ୟା ହ୍ରାସ ଓ ଅନ୍ୟାନ୍ୟ କାରଣରୁ ସମଗ୍ର ଓଡ଼ିଶାରେ କେଉଁ ଜିଲ୍ଲାରୁ କେତେ ପ୍ରାଥମିକ ବିଦ୍ୟାଳୟ ବନ୍ଦ କରାଯାଇଥିଲା? ସେ ସ୍କୁଲଗୁଡ଼ିକୁ ଖୋଲିବା ପାଇଁ ସରକାର ନିଷ୍ପତ୍ତି କ'ଣ? କେତେ ସଂଖ୍ୟକ ବନ୍ଦ ସ୍କୁଲ କେଉଁ କେଉଁ ଜାଗାରେ ଖୋଲିବା ପାଇଁ ସରକାର ନିଷ୍ପତ୍ତି କରିଛନ୍ତି? ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ଜାରି କରାଯାଇଥିବା ବିଜ୍ଞପ୍ତି ସଂଖ୍ୟା 5465 ତା 11/3/2020 ରିଖ ଅନୁଯାୟୀ ରାଜ୍ୟର ସମୁଦାୟ 5633 ଗୋଟି ବିଦ୍ୟାଳୟକୁ ନିକଟସ୍ଥ ବିଦ୍ୟାଳୟ ସହ ମିଶ୍ରଣ କରାଯାଇଛି। ଏହାକୁ ଜିଲ୍ଲାୱାରୀ ତଥ୍ୟ ପରିଶିଷ୍ଟ କରେ ସଂଲଗ୍ନ କରାଗଲା। ଜନସାଧାରଣଙ୍କ ଅଭିଯୋଗକୁ ଆଧାର କରି ବନ୍ଦ କରାଯାଇଥିବା ବିଦ୍ୟାଳୟଗୁଡ଼ିକୁ ପୁନଃ ଖୋଲିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସ୍ମାରକପତ୍ର ସଂଖ୍ୟା 5538 ତା 11/3/2020ରେ ଆବଶ୍ୟକୀୟ ପ୍ରାବଧାନ ଅଛି। ଏତଦ୍ ବ୍ୟତୀତ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦ୍ୱାରା ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଆବେଦନ କରାଯାଇଥିବା WA number 417/2021 ଶୁଣାଣି କରି ମାନ୍ୟବର ଉଚ୍ଚ ନ୍ୟାୟାଳୟ ଉପରୋକ୍ତ ବିଜ୍ଞପ୍ତି ସଂଖ୍ୟା 5465 ତା 11/3/2020 ରିଖ ସପକ୍ଷରେ ମତ ପ୍ରଦାନ କରିଛନ୍ତି। ଏଠି ଆପଣଙ୍କର status of merger of schools ଏଠି ରହିଛି ଡିଷ୍ଟ୍ରିକ୍ଟ ୱାଇଜ୍। ଓକେ। ଶିକ୍ଷାର ମାନ ବୃଦ୍ଧି ପାଇଁ ପଦକ୍ଷେପ। ଶ୍ରୀମତୀ ସୁଭାଷିନୀ ଜେନା, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ବିଗତ 10 ବର୍ଷ ମଧ୍ୟରେ ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବ୍ୟୟ ବୃଦ୍ଧି ପାଇଥିବା ବେଳେ ମୌଳିକ ଅଧ୍ୟୟନ କ୍ଷେତ୍ରରେ ଓ ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ଥିବା ସମସ୍ୟା ଦୂର ହୋଇପାରିନାହିଁ ବା ଶିକ୍ଷାର ମାନ ବୃଦ୍ଧି ହୋଇପାରିନାହିଁ। ପିଲାମାନେ ବହୁବିଧ ସରକାରୀ ପ୍ରୟାସ ତଥା ବିଭିନ୍ନ ପ୍ରଲୋଭନ ଯୋଗୁଁ ସ୍କୁଲ ଯାଉଛନ୍ତି, କିନ୍ତୁ ପାଠ ପଢ଼ୁନାହାନ୍ତି। ତେଣୁ ସରକାର ରାଜ୍ୟରେ ଶିକ୍ଷାର ମାନ ବୃଦ୍ଧି ପାଇଁ କ'ଣ ସବୁ ପଦକ୍ଷେପ ଗ୍ରହଣ କରୁଛନ୍ତି? ଏଥିସହିତ ଆମ ରାଜ୍ୟରେ ଥିବା ଶିକ୍ଷକମାନଙ୍କୁ ନିୟମିତ ବ୍ୟବଧାନରେ ଉପଯୁକ୍ତ ତାଲିମ ପ୍ରଦାନ ବା ପେଶାଗତ ତାଲିମ ପ୍ରଦାନ ଓ ଶିକ୍ଷକମାନଙ୍କର ଦରମାରେ ଥିବା ଅସଙ୍ଗତି ଦୂରୀକରଣ ଦିଗରେ କ'ଣ ବ୍ୟବସ୍ଥା କରୁଛନ୍ତି? ନିତ୍ୟାନନ୍ଦ ଗଣ୍ଡ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଉତ୍ତର ରଖିଛନ୍ତି, ରାଜ୍ୟରେ ସରକାରୀ ବିଦ୍ୟାଳୟମାନଙ୍କରେ ଶିକ୍ଷାର ମାନ ବୃଦ୍ଧି ପାଇଁ ସରକାର ନିମ୍ନଲିଖିତ ପଦକ୍ଷେପମାନ ଗ୍ରହଣ କରିଛନ୍ତି। ପ୍ରାଥମିକ ଶ୍ରେଣୀଗୁଡ଼ିକର ଏକ ଉତ୍ତମ ଶ୍ରେଣୀଗୃହର ପରିବେଶ ପିଲାମାନଙ୍କୁ ଯୋଗାଇ ଦେବା ପାଇଁ ଏହି ଶ୍ରେଣୀଗୃହକୁ ଆକର୍ଷଣୀୟ ଓ ଶିକ୍ଷଣୀୟ କରିବା ନିମନ୍ତେ ଶିକ୍ଷା ଉପଯୋଗୀ ଶିକ୍ଷଣ ସାମଗ୍ରୀ ଯୋଗାଇ ଦିଆଯାଉଛି। ପ୍ରଥମରୁ ତୃତୀୟ ଶ୍ରେଣୀର ପରିବେଶକୁ ଶିଖିବା ଓ ଶିଖିବା ପାଇଁ ଅନୁକୂଳ ଓ ଛପା ଲେଖା ସାମଗ୍ରୀଯୁକ୍ତ କରିବା ନିମନ୍ତେ ବିଭିନ୍ନ ପଦକ୍ଷେପ ନିଆଯାଉଛି, ଯଥା ଭାଷା କୋଣ, ଗଣିତ କୋଣ, ଡିସପ୍ଲେ ବୋର୍ଡ଼, ପ୍ୟାଟର୍ନ, ବସ୍ତାନି ଥାକ, ଗ୍ରୀନ୍ ବୋର୍ଡ଼, ପଠନ ଟେବୁଲ, ଦରି ଇତ୍ୟାଦି। ମୌଳିକ ଭାଷା ଓ ସଂଖ୍ୟାଜ୍ଞାନ କାର୍ଯ୍ୟକ୍ରମ ଦ୍ୱାରା ପ୍ରଥମରୁ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଉଭୟ ଓଡ଼ିଆ ଭାଷା, ଗଣିତର ସ୍ୱତନ୍ତ୍ର କାର୍ଯ୍ୟପୁସ୍ତିକା ଓ ଅତିରିକ୍ତ ପଠନ ସାମଗ୍ରୀ ବଣ୍ଟନ କରାଯାଉଅଛି। ପ୍ରଥମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମ ବିଦ୍ୟାଳୟ ସ୍ତରରେ ଚାଲୁଅଛି। ପ୍ରଥମରୁ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ଶିକ୍ଷଣ ପ୍ରଗତି ଆକଳନ ନିମନ୍ତେ ଶିକ୍ଷଣ ସୋପାନ ରେଜିଷ୍ଟର ସମସ୍ତ ସରକାରୀ ବିଦ୍ୟାଳୟକୁ ଯୋଗାଇ ଦିଆଯାଉଅଛି। ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ ମାଧ୍ୟମରେ ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଓଡ଼ିଆ, ଗଣିତ, ଇଂରାଜୀ ବିଷୟରେ କାର୍ଯ୍ୟପୁସ୍ତିକା ଯୋଗାଇ ଦିଆଯାଇ ଅଭ୍ୟାସ କରାଯାଉଅଛି। ନବମ ଶ୍ରେଣୀରେ ସରକାରୀ ବିଦ୍ୟାଳୟରେ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀମାନଙ୍କ ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି ପାଇଁ ଉତ୍କର୍ଷ ଯୋଜନା ପ୍ରଣୟନ କରାଯାଉଅଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସରକାରୀ ବିଦ୍ୟାଳୟମାନଙ୍କରେ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସାମଗ୍ରିକ ପ୍ରଗତିପତ୍ର ପ୍ରଦାନ କରାଯାଉଅଛି। ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ପଢ଼ୁଥିବା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲାମାନଙ୍କୁ ମାଗଣା ପାଠ୍ୟପୁସ୍ତକ ପ୍ରଦାନ କରାଯାଉଅଛି। ଅଧାରୁ ପାଠ ଛାଡ଼ିଥିବା ତଥା ଗରିବ, ହରିଜନ, ଆଦିବାସୀ ବାଳିକାମାନଙ୍କ ପାଇଁ କସ୍ତୁରବା ଗାନ୍ଧୀ ଆବାସିକ ବାଳିକା ବିଦ୍ୟାଳୟର ବ୍ୟବସ୍ଥା କରାଯାଇଅଛି। ଅପହଞ୍ଚ ଦୂରରେ ଥିବା ବିଦ୍ୟାଳୟମାନଙ୍କରେ ନିୟମିତ ଉପସ୍ଥାନକୁ ନିଶ୍ଚିତ କରାଯିବା ପାଇଁ ଯାତାୟାତ ସହାୟତା, ଋତୁକାଳୀନ ଆବାସିକ କେନ୍ଦ୍ରର ବ୍ୟବସ୍ଥା କରାଯାଉଅଛି। ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ବିଦ୍ୟାଳୟରେ ର୍ୟାମ୍ପ, ହ୍ୟାଣ୍ଡରେଲ୍ସ ଓ CWSN ଟଏଲେଟ୍ର ବ୍ୟବସ୍ଥା କରାଯାଇଅଛି। ଏହି ପିଲାମାନଙ୍କୁ ସହାୟକ ଉପକରଣ, transport, escort, read allowances, girls stipend, Braille and large print books ଯୋଗାଇ ଦେବା ସହ ସ୍ପେଶିଆଲ ଟିଚରର ବ୍ୟବସ୍ଥା କରାଯାଇଅଛି। ଛାତ୍ରଛାତ୍ରୀମାନଙ୍କର ସହଶୈକ୍ଷିକ ଦକ୍ଷତାର ବୃଦ୍ଧି ତଥା ପ୍ରୋତ୍ସାହନ ପାଇଁ ବ୍ୟାଣ୍ଡ କମ୍ପିଟିସନ୍, କଳା ଉତ୍ସବର ବ୍ୟବସ୍ଥା ରହିଅଛି। ତତ୍ସହିତ ସେମାନଙ୍କର ସୃଜନାତ୍ମକ ଜ୍ଞାନର ବିକାଶ ଓ ଅଭିବୃଦ୍ଧି ନିମନ୍ତେ ସୁରଭି ନାମକ 3 ଦିନିଆ ଶିଶୁ ଉତ୍ସବ ରାଜ୍ୟ, ଜିଲ୍ଲା ଓ ବ୍ଲକ ସ୍ତରରେ ଅନୁଷ୍ଠିତ କରାଯାଉଅଛି। ପିଲାମାନଙ୍କର ପଢ଼ିବା ଅଭ୍ୟାସ ବଢ଼ାଇବା ପାଇଁ ପାଠାଗାର, ବହି, ଉଚ୍ଚ ବିଦ୍ୟାଳୟରେ ଇ ଲାଇବ୍ରେରୀର ବ୍ୟବସ୍ଥା କରାଯାଇଛି। ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ମାଧ୍ୟମରେ ପିଲାମାନଙ୍କର ଚିନ୍ତାଶକ୍ତିର ଅଭିବୃଦ୍ଧି ପାଇଁ ବିଜ୍ଞାନ ପ୍ରତିଯୋଗିତା, କୁଇଜ୍ କମ୍ପିଟିସନ୍, ବିଜ୍ଞାନ ମେଳା ଇତ୍ୟାଦି କରାଯାଉଅଛି। ପ୍ରତ୍ୟେକ ବିଦ୍ୟାଳୟରେ ଶିକ୍ଷଣ ଫଳାଫଳର ପ୍ରତିକୃତି ଶ୍ରେଣୀ ଅନୁଯାୟୀ ରଖାଯାଇଅଛି ଏବଂ ଏହି ବିଷୟରେ ଅଭିଭାବକମାନଙ୍କ ସାଙ୍ଗରେ PTA ବୈଠକରେ ଆଲୋଚନା କରାଯାଇଅଛି। ବିଦ୍ୟାଳୟରେ ପରିବେଶ ସୁରକ୍ଷା, ବିଦ୍ୟାଳୟକୁ ସବୁ ସୁନ୍ଦର କରିବା ତଥା ବିଭିନ୍ନ ଦିବସର ତାତ୍ପର୍ଯ୍ୟ ବୁଝି ପାଳନ କରିବା ଓ ଜଳ ସଂରକ୍ଷଣ, ପ୍ଲାଷ୍ଟିକର ବ୍ୟବହାର ଇତ୍ୟାଦିକୁ ନ କରିବା ପାଇଁ ତଥା ଆବର୍ଜନାର ନିଷ୍କାସନ ଓ ସୁପରିଚାଳନା ପାଇଁ ପ୍ରତ୍ୟେକ ବିଦ୍ୟାଳୟରେ ୟୁଥ୍ ଆଣ୍ଡ ଇକୋ କ୍ଲବ୍ କରାଯାଇଅଛି। ଦୀକ୍ଷା ଆପ୍ ମାଧ୍ୟମରେ ସମସ୍ତ ଶ୍ରେଣୀର ବିଷୟଭିତ୍ତିକ ଇ କଣ୍ଟେଣ୍ଟ ଉପଲବ୍ଧ କରାଯାଇ ଶ୍ରେଣୀଗୃହ ତଥା ସୁଶିକ୍ଷଣ ନିମନ୍ତେ ବ୍ୟବହାର କରାଯାଉଅଛି। ଛାତ୍ରଛାତ୍ରୀମାନଙ୍କର ଶୈକ୍ଷିକ ଜ୍ଞାନର ଆକଳନ ପାଇଁ ପ୍ରଶ୍ନାବଳୀ ପ୍ରସ୍ତୁତ କରାଯାଇ ଆକଳନ କରାଯାଇଅଛି। ଏଥି ନିମନ୍ତେ ଗଠନମୂଳକ ଆକଳନ, ଫର୍ମେଟିଭ୍ ଆସେସମେଣ୍ଟ ଓ ସମାପ୍ତିମୂଳକ ଆକଳନ, ସମେଟିଭ୍ ଆସେସମେଣ୍ଟର ବ୍ୟବସ୍ଥା ଅଛି। ଏହା ସହିତ ଶିକ୍ଷଣ ସାମଗ୍ରୀ ମେଳା, ବିଜ୍ଞାନ ମେଳା, ଗଣିତ ମେଳା ଇତ୍ୟାଦି କାର୍ଯ୍ୟକ୍ରମ କରାଯାଇ ପିଲାମାନଙ୍କର ଧୀଶକ୍ତିର ଉନ୍ନତି ପାଇଁ ପ୍ରଯତ୍ନ କରାଯାଇଅଛି। ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ଶିକ୍ଷାର ଗୁଣାତ୍ମକ ବିକାଶ ନିମନ୍ତେ ସ୍ମାର୍ଟ କ୍ଲାସରୁମ୍ର ବ୍ୟବସ୍ଥା କରାଯାଇଅଛି ଏବଂ ଡିଜିଟାଲ ବୋର୍ଡ଼ ମାଧ୍ୟମରେ ଓସେପା ଦ୍ୱାରା ପ୍ରସ୍ତୁତ ଇ କଣ୍ଟେଣ୍ଟ ଗୁଡ଼ିକୁ ବ୍ୟବହାର କରାଯାଇ ପିଲାମାନଙ୍କୁ ପାଠ ପଢ଼ାଯାଉଅଛି। ସମୁଦାୟ 8835ଟି ବିଦ୍ୟାଳୟକୁ ହାର୍ଡ଼ ଡ୍ରାଇଭ୍ ମାଧ୍ୟମରେ ଡିଜିଟାଲ କଣ୍ଟେଣ୍ଟ, PPT ଓ ଭିଡ଼ିଓ ପ୍ରେରଣ କରାଯାଇଛି। ନବମ ଓ ଦଶମ ଶ୍ରେଣୀର ପାଠ୍ୟ ଘୋଷଣା ଅନୁଯାୟୀ ଉଭୟ ଭୌତିକ ଓ ଜୀବ ବିଜ୍ଞାନର ଗୁରୁତ୍ୱପୂର୍ଣ୍ଣ ପରୀକ୍ଷଣ ଗୁଡ଼ିକୁ ଚୟନ କରାଯାଇ ପରୀକ୍ଷାଗାରରେ ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦିଗ୍ଦର୍ଶନରେ ଛାତ୍ରଛାତ୍ରୀମାନେ ଦଳଗତ ଭାବେ ପରୀକ୍ଷଣ କାର୍ଯ୍ୟ କରୁଛନ୍ତି। ଏଥି ନିମନ୍ତେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ସାପ୍ତାହିକ ସମୟ ସାରଣୀରେ ସମୟ ନିର୍ଗହନ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକନ୍ତୁ ବିଜ୍ଞାନ ଗୁଡ଼ିକର ସଠିକ୍ ଉପଯୋଗ ନିମନ୍ତେ ରାଜ୍ୟସ୍ତରରୁ SOP ଜାରି କରାଯାଇଅଛି। ବିଜ୍ଞାନାଗାର ଗୁଡ଼ିକ ସଠିକ୍ ପରିଚାଳନା ନିମନ୍ତେ ଓ ବିଜ୍ଞାନ ଶିକ୍ଷାର ଗୁଣାତ୍ମକ ବୃଦ୍ଧି ନିମନ୍ତେ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନିମନ୍ତେ ଟିଚର୍ସ ମ୍ୟାନୁଆଲ ପ୍ରସ୍ତୁତ କରାଯାଇ ସମସ୍ତ ଜିଲ୍ଲାକୁ ପ୍ରେରଣ କରାଯାଇଅଛି। ପ୍ରାଥମିକ, ଉଚ୍ଚ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ସମ୍ପର୍କିତ ପ୍ରଶିକ୍ଷଣରେ 3 ଦିନ ଓ ଆବଶ୍ୟକ ବିଷୟଭିତ୍ତିକ ପ୍ରଶିକ୍ଷଣ ସମସ୍ତ ଜିଲ୍ଲାରେ 2 ଦିନ ନିମନ୍ତେ ଦିଆଯାଇଅଛି। ମାଧ୍ୟମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦକ୍ଷତା ବିକାଶ ନିମନ୍ତେ ସେମାନଙ୍କୁ leadership, curriculum, educational and digital skill ଆଦିର 5 ଦିନିଆ ତାଲିମ ପ୍ରଦାନ କରାଯାଉଅଛି। ଚଳିତ ବର୍ଷ ପ୍ରତ୍ୟେକ ସରକାରୀ ଉଚ୍ଚ ବିଦ୍ୟାଳୟମାନଙ୍କୁ ଏକାଡେମିକ୍ କ୍ୟାଲେଣ୍ଡର ଯୋଗାଇ ଦିଆଯାଇଛି। ଡିଜିଟାଲ ଶିକ୍ଷା ପ୍ରଦାନ ପାଇଁ ପ୍ରାକ୍ ପ୍ରାଥମିକ ସ୍ତରରେ 8044 ବିଦ୍ୟାଳୟକୁ ଟିଭି, ପ୍ରାଥମିକ 96,718 ସ୍ତରର ଶିକ୍ଷକମାନଙ୍କୁ ଟାବଲେଟ୍ କମ୍ପ୍ୟୁଟର ଯୋଗାଇ ଦିଆଯାଇଛି। 7000 84 ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସ୍ମାର୍ଟ କ୍ଲାସ୍ ଉପକରଣ ଯୋଗାଇ ଦିଆଯାଇଛି। ତା ସହିତ ସମସ୍ତ ଉଚ୍ଚ ବିଦ୍ୟାଳୟକୁ ସ୍ମାର୍ଟ କ୍ଲାସ୍ର ସୁବିଧା କରାଯାଇଛି। ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମାଗଣା ଦୁଇ ହଳ ବିଦ୍ୟାଳୟ ପୋଷାକ ପ୍ରଦାନ କରାଯାଉଛି। ତା ସହିତ ଏକ ହଳ ଜୋତା, ଦୁଇ ହଳ ମୋଜା, ଏକ ଗୋଟି ଟ୍ରାକ୍ ପ୍ୟାଣ୍ଟ, ଏକ ଗୋଟି ଟି ସାର୍ଟ, ଏକ ଗୋଟି ପରିଚୟ ପତ୍ର ଓ ଏକ ଗୋଟି ଟୋପି ପ୍ରଦାନ କରାଯାଉଛି। ଏତଦ୍ ବ୍ୟତୀତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ନବମ ଓ ଦଶମ ଶ୍ରେଣୀରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମାଗଣା ଦୁଇ ହଳ ବିଦ୍ୟାଳୟ ପୋଷାକ, ଏକ ହଳ ଜୋତା, ଦୁଇ ହଳ ମୋଜା, ଏକ ଗୋଟି ଟ୍ରାକ୍ ପ୍ୟାଣ୍ଟ, ଏକ ଗୋଟି ଟି ସାର୍ଟ ପ୍ରଦାନ କରାଯାଉଛି। ଶ୍ରେଣୀର ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାକୁ ବ୍ୟବସ୍ଥିତ ଭାବେ ପରିଚାଳନା କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଶିକ୍ଷକମାନଙ୍କୁ ଶୈକ୍ଷିକ ସହାୟତା ଯୋଗାଇ ଦିଆଯାଇ ସେମାନଙ୍କ ଦକ୍ଷତାର ବୃଦ୍ଧି ତଥା ଶ୍ରେଣୀ କାର୍ଯ୍ୟ ପର୍ଯ୍ୟବେକ୍ଷଣ ସମୟରେ ଶିକ୍ଷକମାନେ ଶ୍ରେଣୀରେ ସମ୍ମୁଖୀନ ହେଉଥିବା ସମସ୍ୟା ଇତ୍ୟାଦିର ଆବଶ୍ୟକତାକୁ ଦୃଷ୍ଟିରେ ରଖି ପ୍ରୟୋଗ ପ୍ରଶିକ୍ଷଣ ପେଟିକାର ପ୍ରସ୍ତୁତ କରାଯାଇଛି। ଏହି ପେଟିକାରେ ଭାଷା ଶିକ୍ଷଣ ସନ୍ତୁଳିତ ପନ୍ଥାକୁ ଆଧାର କରି ଶ୍ରେଣୀରେ ମୌଖିକ ଭାଷା ବିକାଶ, ଡିକୋଡ଼ିଂ, ପଠନ ଓ ଲିଖନ ଆଦି ଦକ୍ଷତା ବିକାଶର ବିଭିନ୍ନ କୌଶଳ ଓ ଉପକୌଶଳ ସହ ଗଣିତ ଶିକ୍ଷାଦାନର ବିଭିନ୍ନ କୌଶଳ ତଥା ଜିକେ କିଟ୍ ଓ NCERT କିଟ୍ରେ ଥିବା ଶିକ୍ଷଣ ସାମଗ୍ରୀ ଗୁଡ଼ିକର ବ୍ୟବହାର ଓ ଶ୍ରେଣୀ ପରିଚାଳନାର କୌଶଳ ଉପରେ ଗୁରୁତ୍ୱ ଦିଆଯାଇଛି। ଶିକ୍ଷାର୍ଥୀମାନଙ୍କ ପାଇଁ ଉଦ୍ଦିଷ୍ଟ ପୁସ୍ତକ ଓ ଶିକ୍ଷଣ ସାମଗ୍ରୀ ଗୁଡ଼ିକୁ ସଫଳ ଭାବେ ଶ୍ରେଣୀରେ ବ୍ୟବହାର କରିବା ପାଇଁ ପ୍ରାରମ୍ଭ 4 ଦିନର ପ୍ରଶିକ୍ଷଣ ପେଟିକା ପ୍ରସ୍ତୁତ କରାଯାଇଛି। ବିଦ୍ୟାଳୟ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଶୈକ୍ଷିକ ସହାୟତା ପ୍ରଦାନ କରିବା, ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନର ପ୍ରତ୍ୟେକ ଧାରଣାକୁ ଠିକ୍ ଭାବରେ ବୁଝି ଶିକ୍ଷାର୍ଥୀମାନଙ୍କ ପାଖରେ ପ୍ରୟୋଗ କରିବା ଓ ଶିକ୍ଷାର୍ଥୀମାନଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ବିଭିନ୍ନ କାର୍ଯ୍ୟପୁସ୍ତିକା ଓ ଶିକ୍ଷଣ ସାମଗ୍ରୀ ଗୁଡ଼ିକ ଫଳପ୍ରଦ ଭାବରେ ପ୍ରୟୋଗ କରିବା, ବିଦ୍ୟା ପ୍ରବେଶ କାର୍ଯ୍ୟପୁସ୍ତିକାର ବ୍ୟବହାର, ପାଠ୍ୟପୁସ୍ତକ ସହିତ କାର୍ଯ୍ୟପୁସ୍ତିକାର ସମନ୍ୱିତୀକରଣ ଇତ୍ୟାଦି ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରଦର୍ଶନ ଓ ଆଲୋଚନା ମାଧ୍ୟମରେ ଶିକ୍ଷକମାନଙ୍କୁ ଶୈକ୍ଷିକ ସହାୟତା ସମ୍ପ୍ରସାରିତ କରିବା ଉଦ୍ଦେଶ୍ୟରେ ପ୍ରତି ମାସରେ ତୃତୀୟ ଶନିବାର ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ଉପରେ ଶିକ୍ଷକମାନଙ୍କର କ୍ଲଷ୍ଟର ସ୍ତରୀୟ ବିନିମୟ ବୈଠକ ଆୟୋଜନ କରାଯାଉଛି। ପ୍ରତି ମାସ ତୃତୀୟ ଶନିବାରରେ ଆୟୋଜିତ ହେଉଥିବା କାର୍ଯ୍ୟକ୍ରମରେ ସମସ୍ତ ପ୍ରଧାନ ଶିକ୍ଷକ ସହିତ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ଶ୍ରେଣୀର ଜଣେ ଶିକ୍ଷକ ଅଂଶଗ୍ରହଣ କରନ୍ତି। ନବମ ଶ୍ରେଣୀରେ ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କର ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି ପାଇଁ ଉତ୍କର୍ଷ ଯୋଜନା ପ୍ରଣୟନ କରାଯାଉଛି। ଚଳିତ ବର୍ଷ ଏହି ଯୋଜନା ସଫଳ ରୂପାୟନ ନିମନ୍ତେ 252 ଜଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଭାଷା, ଇଂରାଜୀ, ଗଣିତ ଓ ବିଜ୍ଞାନ ବିଷୟରେ 26,557 ଜଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତାଲିମ ଦେବାର ବ୍ୟବସ୍ଥା କରାଯାଇଅଛି। ଆମ ରାଜ୍ୟରେ ଥିବା ଶିକ୍ଷକମାନଙ୍କୁ ନିୟମିତ ବ୍ୟବଧାନରେ ପ୍ରତିବର୍ଷ ପ୍ରଶିକ୍ଷଣ ପ୍ରଦାନ କରାଯାଉଅଛି। 2023-24 ଶିକ୍ଷାବର୍ଷରେ ନିମ୍ନଲିଖିତ ତାଲିମ ଦିଆଯାଇଥିଲା। ପ୍ରାଥମିକ ତଥା ଉଚ୍ଚ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ସମ୍ପର୍କିତ ପ୍ରଶିକ୍ଷଣ ପ୍ରଦର୍ଶିକା ଆଧାରରେ ସ୍କୁଲ ବେସ୍ଡ ଆସେସମେଣ୍ଟ 3 ଦିନିଆ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ସେହିପରି ପ୍ରାଥମିକ, ଉଚ୍ଚ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରତି ଜିଲ୍ଲାର ଆବଶ୍ୟକତା ଭିତ୍ତିରେ 2 ଦିନିଆ ବିଷୟଭିତ୍ତିକ ପ୍ରଶିକ୍ଷଣ ବିଭିନ୍ନ ବିଷୟରେ ଯଥା ଇଂରାଜୀ, ଗଣିତ, ବିଜ୍ଞାନ, ଭାଷା, ଇତିହାସ, ସାମାଜିକ ପାଠ, ପରିବେଶ ପାଠ ଇତ୍ୟାଦିରେ ପ୍ରଦାନ କରାଯାଇଛି। ସରକାରୀ ମାଧ୍ୟମିକ ବିଦ୍ୟାଳୟରେ କାର୍ଯ୍ୟରତ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ ମାନଙ୍କୁ 2022-23, 23-24 ଶିକ୍ଷାବର୍ଷରେ ଦକ୍ଷତା ବିକାଶ ଆଧାରରେ ପ୍ରଶିକ୍ଷଣ ଦିଆଯାଇଛି। ସରକାରୀ ମାଧ୍ୟମିକ ବିଦ୍ୟାଳୟ ଓ ଓଡ଼ିଆ ଆଦର୍ଶ ବିଦ୍ୟାଳୟ କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ରାଜ୍ୟସ୍ତରୀୟ କଳିଙ୍ଗ ଷ୍ଟାଡିୟମରେ 2 ଦିନିଆ ତାଲିମ ଦିଆଯାଇଛି। ସେହିପରି 2024-25ରେ ଉଚ୍ଚ ପ୍ରାଥମିକ ସ୍ତରରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନିମନ୍ତେ ଏକ ତ୍ରିଦିବସୀୟ ପ୍ରଶିକ୍ଷଣ ପେଟିକା ପ୍ରସ୍ତୁତ କରାଯାଇ ଶୈକ୍ଷିକ ନେତୃତ୍ୱ, ଶିକ୍ଷକମାନଙ୍କର ବିକାଶାତ୍ମକ ମନୋବୃତ୍ତି, ଅନ୍ତର୍ନିବେଶୀ ଶିକ୍ଷା, ଜାତୀୟ ଉପଲବ୍ଧି ସର୍ବେକ୍ଷଣ, ବିଦ୍ୟାଳୟ ସୁରକ୍ଷା ଇତ୍ୟାଦି ବିଷୟରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବ୍ଲକ ସ୍ତରରେ ପ୍ରଶିକ୍ଷଣ ଦିଆଯାଉଛି। ନୂତନ ଭାବରେ ନିଯୁକ୍ତି ପାଇଥିବା ମାଧ୍ୟମିକ ସ୍ତରରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନିମନ୍ତେ ଏକ ପଞ୍ଚଦିବସୀୟ ପ୍ରଶିକ୍ଷଣ ପେଟିକା ପ୍ରସ୍ତୁତ କରାଯାଇ ସେମାନଙ୍କୁ ଭାଷା କୌଶଳ, ଆକାଂକ୍ଷା ପାଠ୍ୟକ୍ରମ, ବୃତ୍ତି ପରାମର୍ଶ, ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କର ବୃତ୍ତିଗତ ଉନ୍ନତି ଇତ୍ୟାଦି ଜିଲ୍ଲା ସ୍ତରରେ ତାଲିମ ଦିଆଯାଉଛି। ଚଳିତ ବର୍ଷ ନୂତନ ଭାବରେ ନିଯୁକ୍ତି ପାଇଥିବା କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନିମନ୍ତେ ପଞ୍ଚଦିବସୀୟ ପ୍ରଶିକ୍ଷଣର ବ୍ୟବସ୍ଥା କରାଯାଇଛି। ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକମାନଙ୍କ ନିମନ୍ତେ 5 ଦିନିଆ ନେତୃତ୍ୱ ବିକାଶ ତାଲିମ ପାଇଁ ପ୍ରକ୍ରିୟା ଚାଲୁ ରହିଛି। ସେହିପରି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନବନିଯୁକ୍ତ PGTମାନଙ୍କୁ 5 ଦିବସୀୟ ପ୍ରବେଶକାଳୀନ ତାଲିମ ପ୍ରଦାନ କରାଯାଉଛି। ପରବର୍ତ୍ତୀ ପ୍ରଶ୍ନଟି ରହିଛି ବନ୍ଦ ସ୍କୁଲଗୁଡ଼ିକ ଖୋଲାଯିବା ପାଇଁ। ଶ୍ରୀ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ, ଅନୁଗ୍ରହ କରି କହିବେ କି ରାଜ୍ୟର ବିଭିନ୍ନ ଜିଲ୍ଲାରେ ବନ୍ଦ ହୋଇଥିବା ସ୍କୁଲଗୁଡ଼ିକୁ ପୂର୍ବ ଅଧିବେଶନର ପ୍ରତିଶ୍ରୁତି ମୁତାବକ ଖୋଲିବାରେ କ'ଣ କ'ଣ ପଦକ୍ଷେପ ସରକାରଙ୍କ ତରଫରୁ ଗ୍ରହଣ କରାଯାଇଛି ଏବଂ କେବେ ସୁଦ୍ଧା ସେ ବନ୍ଦ ସ୍କୁଲଗୁଡ଼ିକ ଖୋଲାଯିବ?
ଜନସାଧାରଣଙ୍କ ଅଭିଯୋଗକୁ ଭିତ୍ତି କରି ବନ୍ଦ ହୋଇଥିବା ବିଦ୍ୟାଳୟଗୁଡ଼ିକୁ ପୁନଃ ଖୋଲିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦ୍ୱାରା ଜାରି କରାଯାଇଥିବା ସ୍ମାରକପତ୍ର ସଂଖ୍ୟା 5538 ତା 11/3/2020 ରିଖରେ ଆବଶ୍ୟକ ପ୍ରାବଧାନ ଅଛି। ଏତଦ୍ ବ୍ୟତୀତ ଏ ସମ୍ବନ୍ଧୀୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦ୍ୱାରା ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଆବେଦନ କରାଯାଇଥିବା WA number 417/2021ରେ ବିଚାର କରି ମାନ୍ୟବର ନ୍ୟାୟାଳୟ ଏହି ବିଭାଗ ବିଜ୍ଞପ୍ତି ସଂଖ୍ୟା 5465 ତା 11/3/2020 ରିଖ ସପକ୍ଷରେ ମତ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ବନ୍ଦ ହୋଇଥିବା ବିଦ୍ୟାଳୟ କେବେ ଖୋଲିବ? ସେମ୍ ଉତ୍ତର ଗଣେଶ୍ୱର ବେହେରାଙ୍କର ଥିଲା। ଓକେ, ନେକ୍ସଟ ପ୍ରଶ୍ନ, Sophia Firdous, will the Minister of School and Mass Education be pleased to state that what is the total amount of fund sanction for the ST Transformation School project in Barabati Cuttack constituency? How much of the sanctioned amount has been spent to date on this project? What is the current status of the project and what percentage of work remains to be completed and what is the reason for the delay? Total amount sanctions for 26 number of high schools under 5T transformation projects in Barabati Cuttack constituency is 12.15 crore, details of which are placed at Annexure 1. The school level project are approved by the district level committee of the Mo school under the chairmanship of collector and DM. ଏଠି ଆପଣଙ୍କର ରହିଛି ଟୋଟାଲ ଆମାଉଣ୍ଟ ଆପଣଙ୍କର କଟକ ମ୍ୟୁନିସିପାଲିଟି। ଓକେ, ଫେକ୍ ସାର୍ଟିଫିକେଟ୍ ଜରିଆରେ ନିଯୁକ୍ତି, ଶ୍ରୀମତୀ ଉପାସନା ମହାପାତ୍ର। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ଗତ 5 ବର୍ଷ ମଧ୍ୟରେ ଫେକ୍ ସାର୍ଟିଫିକେଟ୍ ଜରିଆରେ ଶିକ୍ଷକ ଚାକିରି କରିଥିବା ସରକାରଙ୍କ ନଜରକୁ ଆସିଛି କି? ଯଦି ହଁ, ତେବେ ଏହି ବିଷୟରେ ସରକାର କି ପଦକ୍ଷେପ ଗ୍ରହଣ କରିଛନ୍ତି? ଏହି ଫେକ୍ ସାର୍ଟିଫିକେଟ୍ ଜରିଆରେ ଚାକିରି କରିବା ପାଇଁ ହେଉଥିବା ପ୍ରୟାସକୁ ବନ୍ଦ କରିବା ପାଇଁ ସରକାର ବ୍ୟବସ୍ଥା କରିବେ କି? ଜାଲ ପ୍ରମାଣପତ୍ର ଜରିଆରେ ଶିକ୍ଷକ ଚାକିରି କରିଥିବା ପ୍ରସଙ୍ଗ ସରକାରଙ୍କ ଦୃଷ୍ଟିକୁ ଆସିଅଛି। ଏହି ପ୍ରସଙ୍ଗରେ ପ୍ରାଥମିକ ଶିକ୍ଷା ସ୍ତରରେ 1/1/2011 ମସିହାଠାରୁ ନିୟୋଜିତ ହୋଇଥିବା ସମସ୍ତ ଶିକ୍ଷକମାନଙ୍କର ଶିକ୍ଷାଗତ ଜାତିଗତ ପ୍ରମାଣପତ୍ର ଯାଞ୍ଚ କରି ଜାଲ ପ୍ରମାଣପତ୍ରଧାରୀ ଶିକ୍ଷକମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯିବା ସହିତ ବିଭାଗୀୟ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଅଛି। ଏତଦ୍ ବ୍ୟତୀତ ପ୍ରାଥମିକ ସ୍ତରରେ ନିୟୋଜିତ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ପୂର୍ବରୁ ସେମାନଙ୍କର ଶିକ୍ଷାଗତ ଜାତିଗତ ପ୍ରମାଣପତ୍ରଗୁଡ଼ିକୁ ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଅଛି। ଖାଲି ଥିବା ଶିକ୍ଷକ ପଦବୀ ପୂରଣ, ଶ୍ରୀମତୀ ଉପାସନା ମହାପାତ୍ରଙ୍କର ପ୍ରଶ୍ନ ଥିଲା। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ଓଡ଼ିଶାର ପ୍ରାଥମିକ, ଉଚ୍ଚ ପ୍ରାଥମିକ ତଥା ମାଧ୍ୟମିକ ସ୍ତରରେ କେତୋଟି ସ୍କୁଲ ଅଛି? ଏସବୁ ସ୍କୁଲରେ ଆପ୍ରୁଭ୍ଡ ଶିକ୍ଷକ ଷ୍ଟ୍ରେନ୍ଥ କେତେ ରହିବା କଥା? ବର୍ତ୍ତମାନ କେତେ ଶିକ୍ଷକ କାର୍ଯ୍ୟରତ ଅଛନ୍ତି? ଉକ୍ତ ବିଦ୍ୟାଳୟ ଗୁଡ଼ିକରେ କେତେ ପଦବୀ ଖାଲି ଅଛି ଓ ଏହି ପଦବୀ ପୂରଣ କରିବା ପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ କେବେ ସୁଦ୍ଧା ଏସବୁ ଖାଲି ପଦବୀ ପୂରଣ ହେବ, ତାହାର ଏକ ନିର୍ଦ୍ଧାରିତ ସମୟସୀମା ଜଣାଇବେ କି? ରାଜ୍ୟରେ ଥିବା ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ ବିଦ୍ୟାଳୟଗୁଡ଼ିକର ସଂଖ୍ୟା ଯଥାକ୍ରମେ 26,522, 14,885, 8,084। ରାଜ୍ୟରେ ଥିବା ଶିକ୍ଷକ ସଂଖ୍ୟା, ଖାଲି ଥିବା ପଦବୀ ସଂଖ୍ୟା ପରିଶିଷ୍ଟ କରେ ପ୍ରଦାନ କରାଗଲା। ଖାଲି ଥିବା ପଦବୀଗୁଡ଼ିକୁ ପଦୋନ୍ନତି ଓ ନିଯୁକ୍ତି ମାଧ୍ୟମରେ ପୂରଣ କରାଯାଉଅଛି। ଏଠି ଡିଟେଲ୍ସ ରହିଛି ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟର କେତେ ପୋଷ୍ଟ ଆପଣଙ୍କର ସାଙ୍କସନ୍ ଅଛି ଏବଂ ଭ୍ୟାକେନ୍ସି ଅଛି। ଓକେ, ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ ବିଭିନ୍ନ ସ୍କୁଲରେ ମଞ୍ଜୁରପ୍ରାପ୍ତ ଶିକ୍ଷକ ପଦବୀ କେତେ ରହିଛି? ସେଥିମଧ୍ୟରୁ କେତେ ପଦବୀ ବର୍ତ୍ତମାନ ସୁଦ୍ଧା ଖାଲି ପଡ଼ିଛି? ଶିକ୍ଷକ ଅଭାବରୁ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଥିବା ଘଟଣା ସତ୍ୟ କି? କେବେ ସୁଦ୍ଧା ଖାଲି ପଡ଼ିଥିବା ଶିକ୍ଷକ ପଦବୀଗୁଡ଼ିକୁ ରାଜ୍ୟ ସରକାର ପୂରଣ କରିବେ? ରାଜ୍ୟରେ ଥିବା ବିଭିନ୍ନ ସ୍କୁଲରେ ମଞ୍ଜୁର ପ୍ରାପ୍ତ ଶିକ୍ଷକ ପଦବୀ ଓ ଖାଲି ଥିବା ଶିକ୍ଷକ ପଦବୀ, ଲାଷ୍ଟ ଆପଣଙ୍କର ଯାହା ଆନ୍ସର୍ ଥିଲା ସେମ୍ ଆନ୍ସର୍। ଓକେ, ଇଏ ମଧ୍ୟ ଆପଣଙ୍କର ସେମ୍ ଆନ୍ସର୍। ଓକେ, ଆମେ ଟିକେ ଆଲୋଚନା କରିବା ଏଇଟା। ବନ୍ଦ ହୋଇଥିବା ବିଦ୍ୟାଳୟର ପୁନଃ ପ୍ରଚଳନ, ମାନସ କୁମାର ଦତ୍ତ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ଗତ ସରକାର ସମୟରେ ଓଡ଼ିଶାର କେଉଁ କ୍ୟାଟେଗୋରୀର କେତେ ଗୁଡ଼ିଏ ସ୍କୁଲ ବନ୍ଦ ହୋଇଯାଇଥିଲା? ଉକ୍ତ ବିଦ୍ୟାଳୟ ଗୁଡ଼ିକ ମଧ୍ୟରୁ ଜନସାଧାରଣ ଦାବି ଫ୍ଲେକ୍ସିବିଲିଟି ଦେଖି କେତେ ଗୁଡ଼ିଏ ବିଦ୍ୟାଳୟ ପୁନଃ ଖୋଲିବା ପାଇଁ ସରକାର ବିଚାର କରୁଛନ୍ତି ଏବଂ କେତେ ବିଦ୍ୟାଳୟ ଗୁଡ଼ିକ କାର୍ଯ୍ୟକ୍ଷମ କରିବେ ତାହାର ସବିଶେଷ ବିବରଣୀ ପ୍ରଦାନ କରିବେ କି? ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବନ୍ଦ ହୋଇଥିବା କୁରାଡ଼ିଆ ପଞ୍ଚାୟତର ପୋଖରୀ ସାହି ପଞ୍ଚୁପଡ଼ା ପଞ୍ଚାୟତର ପ୍ରାଥମିକ ବିଦ୍ୟାଳୟକୁ ପୁନଃ ଖୋଲିବା ପାଇଁ ସରକାର ପ୍ରଶ୍ନ ମାଧ୍ୟମରେ ପ୍ରସ୍ତାବ ଗ୍ରହଣ କରି ଉକ୍ତ ସ୍କୁଲଗୁଡ଼ିକୁ ଚାଲୁ କରିବା ଦିଗରେ କି ପଦକ୍ଷେପ ଗ୍ରହଣ କରିବେ? ବିଦ୍ୟାଳୟ ଗଣଶିକ୍ଷା ବିଭାଗ ବିଜ୍ଞପ୍ତି 5465 11/3/2020 ରିଖ ଏବଂ ସଂଶୋଧନ ସଂଖ୍ୟା 18905 ତା 14/12/2020 ରିଖ ଅନୁଯାୟୀ ରାଜ୍ୟରେ 4620 ଗୋଟି ପ୍ରାଥମିକ ବିଦ୍ୟାଳୟ, 1004 ଗୋଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ 9 ଗୋଟି ଉଚ୍ଚ ବିଦ୍ୟାଳୟ ମିଶି ସମୁଦାୟ 5633 ଗୋଟି ବିଦ୍ୟାଳୟକୁ ନିକଟସ୍ଥ ବିଦ୍ୟାଳୟ ସହ ମିଶ୍ରଣ କରାଯାଇଅଛି। ଏହାର ଜିଲ୍ଲାୱାରୀ ତାଲିକା ଆପଣଙ୍କୁ ଏଠି ଦିଆଯାଇଛି। ଓକେ, ଅରୁଣ କୁମାର ସାହୁଙ୍କ ପ୍ରଶ୍ନ ଦେଖିବା। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ସରକାର 20ରୁ କମ୍ ଶିକ୍ଷାର୍ଥୀ ଥିବା ବିଦ୍ୟାଳୟଗୁଡ଼ିକ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିବା ବିଦ୍ୟାଳୟଗୁଡ଼ିକର ସଂଖ୍ୟା କେତେ ଏବଂ ସମୁଦାୟ ଛାତ୍ରଛାତ୍ରୀ ସଂଖ୍ୟା କେତେ? ଏହାର ଜିଲ୍ଲା ଓ ଗୋଷ୍ଠୀ ଶିକ୍ଷାୱାରୀ ତଥ୍ୟ ଦେବେ କି? ବର୍ତ୍ତମାନ ହାଇକୋର୍ଟର ନିର୍ଦ୍ଦେଶ କ'ଣ? ଏହାକୁ କିଭଳି ପାଳନ କରିବେ କିମ୍ବା ନୂତନ କରିକୁଲାର ଦେଇ ବନ୍ଦ ସ୍କୁଲକୁ ଖୋଲିବେ କି? ଜାତୀୟ ଶିକ୍ଷାନୀତି 2020ର ନବମ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ୟୁନିଟ୍ କଥା କୁହାଯାଇଛି। ଏଥିପାଇଁ ଗୋଟିଏ ପରିଚାଳନା ବୋର୍ଡ଼ ହେବ। ବର୍ତ୍ତମାନର ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ଉଚ୍ଚ ମାଧ୍ୟମିକ ପରିଷଦ ଦୁଇଟି ପରିଚାଳନା ଅନୁଷ୍ଠାନ ରହିଛି। ଏହା ଗୋଟିଏ ପରିଚାଳନା ବୋର୍ଡ଼ରେ ପରିଣତ ହେବ କି ଅବା କ'ଣ ଯୋଜନା ରଖୁଛନ୍ତି? ଇଏ ମଧ୍ୟ ଆପଣଙ୍କର ସେମ୍ ଆନ୍ସର୍ ରହିଛି। ଓକେ, ଲାଷ୍ଟ ପ୍ରଶ୍ନ ଯାହା ଥିଲା, ୟା ଡିଟେଲ୍ସ ଆପଣ ପାଇପାରିବେ। ମୁଁ ସିମ୍ପଲି ଆପଣଙ୍କୁ ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ PDFର ଲିଙ୍କ୍ ଦେଇଦେବି। ସେ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଦେଖିନିଅନ୍ତୁ। ଶିକ୍ଷକ ବଦଳି ନୀତି ନିୟମ ଏଠି ଦେଖିବା। ଅଗସ୍ତି ବେହେରା, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ପ୍ରାଥମିକ ଶିକ୍ଷକ ଓ ହାଇସ୍କୁଲ ଶିକ୍ଷକମାନଙ୍କର ବଦଳି ନୀତି କ'ଣ? ଏଥିପାଇଁ ପ୍ରସ୍ତୁତ ହୋଇଥିବା ନିୟମାବଳୀର ଏକ ତାଲିକା ଦେବା ସହ କେଉଁ ଜିଲ୍ଲାରେ କେତେ ଶିକ୍ଷକ ଖାଲି ଅଛନ୍ତି, ସେଗୁଡ଼ିକ ପୂରଣ ପାଇଁ କି ପଦକ୍ଷେପ ନେଇଛନ୍ତି? ପ୍ରାଥମିକ ଶିକ୍ଷକମାନଙ୍କର ବଦଳି ନିମନ୍ତେ ବିଜ୍ଞପ୍ତି ସଂଖ୍ୟା 22167 4/10/2018 ରିଖ 20143 19/8/2023 ରିଖରେ ସରକାରଙ୍କ ଦ୍ୱାରା ନୀତି ନିର୍ଦ୍ଧାରଣ ହୋଇଛି। ଦେଖିବା ଏଠି। ଓକେ, ଏଠି ଆମର ଡିଟେଲ୍ସ ଲେଟର୍ ମଧ୍ୟ ରହିଛି, ଆପଣ ଇଜିଲି ଦେଖିପାରିବେ। ଏହାର PDF ମୁଁ ଆପଣଙ୍କୁ ଦେଇଦେବି। ଓକେ, ଶିକ୍ଷକ ନିଯୁକ୍ତି ଏଇଟା ମଧ୍ୟ ଆମର ଯାଇଥିଲା, ଇଏ ମଧ୍ୟ ଡିଟେଲ୍ସ ଦିଆଯାଇଛି। ଓକେ, ଏଇଟା ସରକାରୀ ଓ ଘରୋଇ ସ୍କୁଲ ସଂଖ୍ୟା। ଏଠି ରହିଛି ଆପଣଙ୍କର 6 ବର୍ଷ ପରେ ପରମାନେଣ୍ଟ କରିବା। ସେ ଦେବୀରଞ୍ଜନ ତ୍ରିପାଠୀ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ ହାଇସ୍କୁଲ ଟିଚରମାନଙ୍କର ଯେପରି 6 ବର୍ଷ କଣ୍ଟ୍ରାକ୍ଚୁଆଲ ସର୍ଭିସ୍ କଲେ ସେମାନଙ୍କ ସର୍ଭିସ୍ ପରମାନେଣ୍ଟ ହୋଇଯାଉଛି, ସେହିପରି ପ୍ରାଇମେରୀ ଟିଚରମାନେ 6 ବର୍ଷ କଣ୍ଟ୍ରାକ୍ଚୁଆଲ ସର୍ଭିସ୍ କଲେ ସେମାନଙ୍କ ସର୍ଭିସକୁ ପରମାନେଣ୍ଟ କରିବା ପାଇଁ ପଦକ୍ଷେପ ନେବେ କି? ରାଜ୍ୟରେ ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ସମଗ୍ର ଶିକ୍ଷା ଯୋଜନା ଅଧୀନରେ କନିଷ୍ଠ ଶିକ୍ଷକମାନଙ୍କୁ ନିୟୋଜନ କରାଯାଇଥାଏ। ଉକ୍ତ ଶିକ୍ଷକମାନେ 6 ବର୍ଷ ନିରବିଚ୍ଛିନ୍ନ ଓ ସନ୍ତୋଷଜନକ କାର୍ଯ୍ୟକ୍ରମ ପରେ ପ୍ରଚଳିତ କ୍ୟାରିୟର ଆଡ଼ଭାନ୍ସମେଣ୍ଟ ପଲିସି ଅନୁଯାୟୀ ଯୋଗ୍ୟ ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକ ରୂପେ ନିଯୁକ୍ତି ଦିଆଯାଇଥାଏ। ଏଠି 5T ସ୍କୁଲର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି 5T ବିଦ୍ୟାଳୟ ନାମରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଛି, ନିମ୍ନମାନର କାମକୁ ନେଇ କେଉଁ ସ୍ଥାନରୁ ଅଭିଯୋଗ ଆସିଛି? ସରକାର ଏ ନେଇ ସବୁ 5T ସ୍କୁଲରେ ତୁରନ୍ତ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବେ କି? ଡିଟେଲ୍ସ ରହିଛି ଏଠି। ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ବିକାଶ ପାଇଁ ପଦକ୍ଷେପ, ଶ୍ରୀ ପ୍ରଦୀପ କୁମାର ଦିଶାରୀ। ଏଠି ଆପଣଙ୍କର ରହିଛି DELED ସାନ୍ତାଳୀରେ କୃତକାର୍ଯ୍ୟ ଛାତ୍ରଛାତ୍ରୀ ସଂଖ୍ୟା, ଦେବନଗରୀ ଲିପିରେ ପ୍ରଶ୍ନପତ୍ର ପ୍ରସ୍ତୁତ ସମ୍ପର୍କରେ ରହିଛି ଏଇଟା ଆପଣଙ୍କର। ଓକେ, ତ ଇଏ ଥିଲା ଆପଣଙ୍କର ଚଳିତ ବିଧାନସଭାରେ ଶିକ୍ଷା ସମ୍ବନ୍ଧୀୟ ଯାହା ବି ପ୍ରଶ୍ନ ଗୁଡ଼ିକ ଆଲୋଚନା କରାଯାଇଥିଲା। ଏହାର PDF ଆପଣ ପାଇପାରିବେ। ସିମ୍ପଲି ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଅଛି, ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ, PDFଟି ଡାଉନଲୋଡ଼୍ କରିନିଅନ୍ତୁ। ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ତ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।